ମାନେ ଏଠି ଲୋଟସ୍ ହେଇଛି ଆଉ ଗୋଟେ।
ପଦ୍ମ ଫୁଲ ହେଇଛନ୍ତି ଦେଖ। ଏଇଠି ଗୋଟେ କଳସ ଆଉ ବାକି ତାଙ୍କର ଯୋଉ ଖୁଣ୍ଟଟା ସେଇଠି ସ୍ତମ୍ଭଟା ଟାଇପର।
ତମ୍ବଟା ହେଇଛି। ଏଠି କ୍ରିଷ୍ଟାଲ ଲାଗିଛି।
ଏଠି କ୍ରିଷ୍ଟାଲ।
ସାଙ୍ଗମାନେ, ପୁରା ପାଖରୁ ମୁଁ ଦେଖୁଛି, ଏଠି କ୍ରିଷ୍ଟାଲ ଲାଗିଛି, କ୍ରିଷ୍ଟାଲ ଲାଗିକି ପୁରା ହେଇଛି।
ବାକି ଏସବୁ ବର୍ଡର ଏଇଟା ଚାନ୍ଦୁଆ।
ପୁରା ଚାନ୍ଦୁଆଟା ଜୟ ଶ୍ରୀ ଜଗନ୍ନାଥ।
ମଝି।
ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର କାମ ଚାଲିଛି। ସୁନାବେଶ ବୋର୍ଡଟି ଯେଉଁ ଆମର ହେଉଥିଲା, ଲଗଭଗ ସରିଯାଇଛି। ମାନେ ଖାଲି ରେଜିନ୍ ୱାର୍କ ଅଛି। ଆଉ କ'ଣ କାମ ବାକି ଅଛି? ହଁ, ଆଉ ଖାଲି ଫୁଲ ଉପରେ ଟିକେ ସେଡ୍ ଦିଆହବ ବାକି ଅଛି। ପୁଅ କୁଆଡ଼େ ଗଲା? ଗୁନୁ ବି ତାର ଆର୍ଟରେ ଲାଗି ପଡ଼ିଛି। ମୁଁ ସୁନାବେଶ ଦେଖାଇବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ପୁଅର ଆର୍ଟ ଦେଖାଉଛି, ତାପରେ ସୁନାବେଶ ଦେଖେଇବି। ଆପଣମାନେ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଅ ଏବେ ନାଚୁଛି। ଚାଲ ଦେଖେଇବା ତୋର ଆର୍ଟଟି। ବୋଉ କୁଆଡ଼େ ଗଲା? ମାନେ ପୁଅ ତାର ଯୋଉ ଆର୍ଟଟା ବନେଇଛି, ଫ୍ୟାନ୍ଟା ବନ୍ଦ କରିଦେଲୁ ଗୁନୁ, ମୁଁ ଦେଖଉଛି। ମାନେ ଏଇଟା ମୁଁ ପରେ ଦେଖେଇବି। ଏଇଟା ସେ 3D art ବନଉଛି, ବନା ସରିନି ପୁରା ଏମିତି। ମାନେ ଏଇଟା 3Dରେ ଲାଗିବ, ମୁଁ ଦେଖେଇବି ଏଇଟା ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ଏଇଟା ଦେଖନ୍ତୁ, ପୁରା ରିଅଲ୍ କାର୍ଟୁନ୍, ମାନେ କ'ଣ ଏଇଟା, ଆନିମେ କ୍ୟାରେକ୍ଟର ପୁରା ରିଅଲ୍ ସିଏ ଥୋଇ ଦେଇଛି। ମାନେ ସିଏ ଆକ୍ଚୁଆଲି ଆନିମେ ପାଇଁ ତାର ଜନ୍ମ ହେଇଛି ମୋତେ ଲାଗୁଛି। ମୁଁ ବି ତାକୁ କହୁଛି, ଯଦି ତୁ ବନେଇବାର ଅଛି anime character, only anime character ଯଦି ବନେଇବୁ, ତୁ ଓନ୍ଲି ବନା, ସେଇଆକୁ ହିଁ ବନା, ହେଲା। ତୁ ଖାଲି ହଁ ମାରିଦଉଛୁ। ମାନେ ସିଏ ମାନେ ଏ କ୍ୟାରେକ୍ଟର ନାଁଟା କ'ଣ?
ସବୁ ଗୋକୁ ଛୋଟବେଳରୁ ବଡ ହବାର ଫର୍ମ ଯାଏ।
ମାନେ ଗୋକୁ, ତା ନାଁ ହଉଛି ଗୋକୁ।
ଫର୍ମ ଆଉ
ଗୋକୁ ଛୋଟରୁ ବଡ଼ ହବା ଯାକେ ଯାହା ଯାହା ତାର ଗୋଟେ ଗୋଟେ ଫର୍ମ, ସେ ମାନେ ଷ୍ଟେଜ ବାଇ ଷ୍ଟେଜ ଗୋଟା ବନେଇଛି। ଏ କେତେ ଦିନ ହେଲାଣି ବନଉଛି ଏଇଟା?
ବହୁତ ଟାଇମ୍ ହେଲାଣି।
ବହୁତ ଟାଇମ୍ ହେଲାଣି ନା। ସିଏ ଆକ୍ଚୁଆଲି ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ମାନେ ଆନିମେ କ୍ୟାରେକ୍ଟର ସେ ବହୁତ ଭଲ ବନଉଛି। ତ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ତା ଆନିମେ କ୍ୟାରେକ୍ଟରଟା କେମିତି କ'ଣ ଲାଗୁଛି। ବର୍ତ୍ତମାନ ସୁନାବେଶର ବୋର୍ଡଟି ମୁଁ ଆପଣମାନଙ୍କୁ ଦେଖାଉଛି। କାମ ସରିନି, ଖାଲି ଏଇ ଫ୍ଲାୱାରର କାମଟା ବାକି ଅଛି।
ବ୍ୟାକଗ୍ରାଉଣ୍ଡ ଟିକେ ଇଏ ଅଛି।
ଲୋଟସର କାମଟା ବାକି ଅଛି ଆଉ ସେଡିଂ ହବ ଆଉ ଠାକୁରଙ୍କର ଯୋଉ ପିଣ୍ଡିଟା ହବ, ସେଇଟାର କାମ ବାକି ଅଛି।
ଲୋଟସର ଟିକେ ସେଡିଂ ହବ ବାକି।
ନହେଲେ ଅଲମୋଷ୍ଟ ଆଉ ସବୁ କାମ ସରିଯାଇଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଆର୍ଟଟି ଆପଣମାନଙ୍କୁ କେମିତି ଲାଗୁଛି। ସୁନାବେଶର ଏଇ ପ୍ୟାଟର୍ନଟା, ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ।
ଭରପୁର ଲାଗୁଛନ୍ତି ତିନି ଠାକୁର ଏଇ ବୋର୍ଡ ଉପରେ, ମାନେ ପୁରା ଭରପୁର।
ଏଇଥିରେ ମାନେ ବହୁତ ଜଣ, ମାନେ ଆମେ ତିନି ଜଣ ମାନେ ପୁରା ଏଥିରେ ଦିମାଗ ଲଗେଇଛୁ।
ଦିମାଗ ଲଗେଇଛୁ।
ମାନେ ଏଇ ଯୋଉ ଆକ୍ଚୁଆଲି ଏଇ ଯୋଉ ଖୁଣ୍ଟ ହେଇଛି, ସୋନାଲି ତାର ଏଇ ଯୋଉ ଏଇଟା କରିଛି।
Actually ଏସବୁ
ଏଥିରେ ଆକ୍ଚୁଆଲି ମୁଁ କହିଦଉଛି କ'ଣ କ'ଣ ସବୁ ଲାଗିଛି। ମାନେ ବହୁତ ଜଣ ମାନେ ଇଏ କରିଥିଲେ।
ଏଇଠି ପଦ୍ମ ଫୁଲ ହେଇଛନ୍ତି ଦେଖ।
ଏଠି ଲୋଟସ୍ ହେଇଛି ଆଉ ଗୋଟେ।
ଏଇଠି ଗୋଟେ କଳସ ଆଉ ବାକି ତାଙ୍କର ଯୋଉ ଖୁଣ୍ଟଟା ସେଇଠି ସ୍ତମ୍ଭଟା ଟାଇପର।
ତମ୍ବଟା ହେଇଛି। ଏଠି କ୍ରିଷ୍ଟାଲ ଲାଗିଛି।
ଏଠି କ୍ରିଷ୍ଟାଲ।
ସାଙ୍ଗମାନେ, ପୁରା ପାଖରୁ ମୁଁ ଦେଖୁଛି, ଏଠି କ୍ରିଷ୍ଟାଲ ଲାଗିଛି, କ୍ରିଷ୍ଟାଲ ଲାଗିକି ପୁରା ହେଇଛି।
ବାକି ଏସବୁ ବର୍ଡର ଏଇଟା ଚାନ୍ଦୁଆ।
ପୁରା ଚାନ୍ଦୁଆଟା ଝୁମରଟା ହେଇଛି ପୁରା।
ମଝି ଚାନ୍ଦୁଆ। ଗୋଟେ ଫ୍ରେମ୍ ବର୍ଡର ରହିଛି, ଗୋଟେ ରେଡ୍ କଲର ଲେୟର ରହିଛି, ତା ଉପରେ ଗୋଟେ ମିରର ବର୍ଡର ଟାଇପର ଗୋଟେ ଦବା ପାଇଁ ଚେଷ୍ଟା କରୁଛୁ, ଏଥିରେ ଦେଇଛୁ। ତାଙ୍କ ପିଣ୍ଡି ରହିଛି, ଯୋଉ ଠାକୁର ଯୋଉ ପିଣ୍ଡି ଉପରେ ରହିବେ, ତାଙ୍କ ସିଂହାସନ ଯୋଉଟା, ସିଂହାସନର ଆମର ଟିକେ ଡିଜାଇନଟା ହେଇଛି, ଏଇ ଲୋଟସ୍ ଡିଜାଇନଟା ହେଇଛି, ଯୋଉଟା କି ଆମର କଲର ହେଇକି ଅଛି।
କଲର ହେଇନି।
ସେଥିରେ ଟିକେ shade ବାକି ଅଛି।
ମଝିରେ ଯୋଉ ହ୍ୱାଇଟ କଲରଟା ହେଇଛି, ସେ ବି କଲରଫୁଲ ହବ।
ଏଇଟା କଲର ହବ, ଏଇ ପେଟାଲ୍ସ ଗୁଡା ଟିକେ ସେଡ୍ ଦିଆ ହବ।
ତାଙ୍କର କାମ ସରିନି ଆଉ।
ତିନି ଠାକୁର ତିନି ଠାକୁରଙ୍କର ଯୋଉ ଉପରେ ଯୋଉ ମୁକୁଟ ଏଇ ଯୋଉ ହେଇଛନ୍ତି, ଆଉ ଉପରେ ସବୁ stone ସବୁ
ଏଠି ଫିନିସିଂ ଟଚ୍ ଦିଆହବ। କାଲି ଆପଣ କାଲି କିମ୍ବା ପରଦିନ ରେଜିନ୍ ୱାର୍କ ସରିଲା ପରେ ତାର ଭିଡିଓଟା ଆମେ ଆଣିବୁ।
ଏବେ ଆଉ ଶୋ ଅଫ୍ କରିବୁନି, ଏବେ ରେଜିନ୍ ୱାର୍କ ସରିଲା ପରେ ଆପଣ ମାନେ ଡାଇରେକ୍ଟ ଦେଖିବେ।
ଡାଇରେକ୍ଟ ରେଜିନ୍ କାମ ସରିଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ସେ ଶ୍ରୀଙ୍ଗାର କରୁଛି, ଶ୍ରୀଙ୍ଗାର ବନଉଛି ସୁନା। ଏବେ ସେଇ ଟୁଲ୍ସରେ ବନଉଛି, ମୁଁ ଦେଖେଇ ଦଉଛି। ଟୁଲ୍ସରେ ବନା ହଉଛି ଶ୍ରୀଙ୍ଗାର। ଆପଣମାନଙ୍କୁ ଏଇ ଆର୍ଟଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ବାକି ଆଉ ଟିକେ ଟିକେ ଗୋଲ୍ଡେନ କାମ ବି ଅଛି।
ଆଉ ଆମ କାମ ଯଦି ଭଲ ଲାଗୁଥିବ, ନିହାତି ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଆଉ ଏଇଟା ଆମର ପଶାପାଲି ଡିଜାଇନ। ଏଇଟା ଆଜି ମୁଁ ରେଜିନ୍ କରିବି। ମୋ ପାଇଁ ରେଜିନ୍ ପାଇଁ ରଖିଦେଇଛ ମୋ ପାଇଁ।
ଦିଟା ଦିଟା ଆଜି ବୋର୍ଡ।
ଦିଟା ବୋର୍ଡ ରେଜିନ୍ ପାଇଁ ଅଛି। ଏଇଟା ସୁଦର୍ଶନ କାମ ହଉଥିଲା, ସରିନି, ଦେଖିବା।
ଏବେ କ୍ଲେ କାମ କରିବ ନା, ସେଇଥିରେ ଅଳ୍ପ ଟିକେ କ୍ଲେ କାମ ଅଛି, ସେଇଟାକୁ କମ୍ପ୍ଲିଟ କରିବ।
କୋଉଟା?
ସେଇଟା।
ସୁଦର୍ଶନଙ୍କର ତ?
ହଁ।
ସୁଦର୍ଶନଙ୍କର ସରେଇ। ମାମା କୁଆଡ଼େ ଗଲା ଯେ?
ସେ ଫୋନ।
ଫୋନରେ ଗପୁଛି ବୋଲି ସେ ବାହାରକୁ ପଳେଇଛି ପୁରା ଆଉଟ ଅଫ ଷ୍ଟେସନ।
ଏଇଠି ଶୁଭିବ ବୋଲି। ଏଇଠି ଶୁଭିବ ବୋଲି।
ଏଇଠି ଶୁଭିବ।
ଭିଡିଓରେ ଆସିବ।
ରାକ୍ଷୀ ଆକ୍ଚୁଆଲି ମୋ ପାଇଁ ଯୋଉ ରାକ୍ଷୀ ଆସିଥିଲା, ସେ ରାକ୍ଷୀକି ମୋ ପୁଅ ପିନ୍ଧିଦେଲା।
ପୁତ୍ରମଣି।
ଏଇଟା ଆକ୍ଚୁଆଲି ଦେଖିଲେ, ହାତ ସାରା ତାର ରାକ୍ଷୀ, ମାନେ ଯେ ଗୋଟାଏ ତ ଭଉଣୀ, କିନ୍ତୁ ରାକ୍ଷୀ ବନ୍ଧା ହେଇଛି ଚାରିଟା।
ରାକ୍ଷୀ ତିନିଟା।
ଏଇ ବ୍ରେସଲେଟ ରାକ୍ଷୀଟା ମୋ ପାଇଁ ଆସିଥିଲା, ସେ ତାର ପିନ୍ଧିଦେଲା ନା।
ରାକ୍ଷୀ କଣ ତାର ସରିଲାଣି, କାଲି ପୁଣି ଆହୁରି ହବ ରାକ୍ଷୀ।
ଏଥର ରାକ୍ଷୀ 2 ଦିନ ଆଉ 2 ଦିନ ରାକ୍ଷୀ ପିନ୍ଧା ଚାଲିଛି ଆଉ ନା।
କାଲି ପୁଣି ରାକ୍ଷୀ।
2 ଦିନ ରାକ୍ଷୀ ବନ୍ଧା ଚାଲିବ ଏଇନେ। ଆଉ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ବାହାରକୁ? ତୁ ଏ ଗପିବା ପାଇଁ ପଳଉଛୁ। ମାନେ ଫୋନ ଆଇଲା, ମାନେ ପ୍ରଧାନମନ୍ତ୍ରୀଙ୍କର ଫୋନ ତୋର ଆଉଛି, ତୁ ମାନେ ତୋର ଚାଲିଲୁ ଆଉ।
ବସିବ।
କ'ଣ ବସିବୁ?
ବସିଲେ କ'ଣ ହବ?
ବସିଲେ କ'ଣ ହବ? ଯା ଶୋଇପଡ଼ିବୁ ପୁଣି। ବସିଲେ କ'ଣ ହବ? ତକିଆ ଧରିଲାଣି, ଚାଲିଲାଣି ତାର ଶୋଇବା ପାଇଁ।
କହୁଛନ୍ତି ଗପିଲେ ତ ମାଇଣ୍ଡ ଫ୍ରି, ବସିଲେ କଣ ହବ?
ବସିଲେ କିଛି ନାହିଁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଆଜି ଟାଇମ୍ ହେଲାନି ଟିକେ, ଆଜି ଟିକେ କାମ ବ୍ୟସ୍ତତା ଭିତରେ ରହିଗଲି। ଆଜି ମୋ ଦେହଟା ବି ଟିକେ ଭଲ ନଥିଲା। ଆମ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।